କାର୍ଡ ପିନ୍ଧିବ ନା ଆସିବା
ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ ବର୍ଷା ଦିଦିଙ୍କର ପେଣ୍ଟିଂ। ଜୟ ଜଗନ୍ନାଥ ସ୍ୱାମୀ କଥା କାହାଣୀ। ଆପଣମାନେ ଦେଖୁଛନ୍ତି, ଗ୍ରୀନ୍ ହଲ୍ରେ ବର୍ତ୍ତମାନ ବସିଛନ୍ତି ବର୍ଷା ଦିଦି। ସମ୍ପୁରରେ ଆମେ ଆସି ପହଞ୍ଚିଛୁ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖୁଛନ୍ତି, ଆମେ ଆସି ପହଞ୍ଚିଛୁ ବୋଲଗଡ଼ ପାଖ ସମ୍ପୁର ଗ୍ରାମ। ଆଉ ସବୁ ଯେଉଁଠି ସଦାଶିବ ଗୁଡ଼ିକି ଆମର ଯେଉଁଠି ଥିଲା, ଯେଉଁ ଗାଁରେ, ସେଇ ଗାଁରେ ଆମେ ଆସି ପହଞ୍ଚିଛୁ। ତ ବର୍ତ୍ତମାନ ସେଇ ଗାଁରେ ଆଜି ଲବକୁଶ ନାଟକ ହେବ। ଆପଣମାନେ ଗ୍ରୀନ୍ ହଲ୍ରେ ଦେଖୁଛନ୍ତି, ବର୍ଷା ଦେବୀ ବସିଛନ୍ତି। ଆଜି ବି ତାଙ୍କର ଜଣେ ବଡ଼ ଫ୍ୟାନ୍ ଫୋନ୍ ଭୁବନେଶ୍ୱର ଫୋନ୍ କରିଥିଲେ। ବର୍ଷା ଦିଦି ପାଇଁ ଅନେକ ଅଭିନନ୍ଦନ ବି ଜଣେଇଛନ୍ତି, ପଠାଇଛନ୍ତି। ଆଉ ତାଙ୍କର ଭିଡ଼ିଓ ସଦାବେଳେ ସେ ଦେଖୁଛନ୍ତି। ତେବେ ସାର୍ ଜଣେ ବହୁତ ଖୁସି ହୋଇ ତାଙ୍କୁ ଅନେକ ଆଶୀର୍ବାଦ ବି ଦେଇଛନ୍ତି। ଦେଖନ୍ତୁ, ଆପଣମାନେ ଏଇଭଳିଆ ଭାବରେ ବର୍ଷା ଦିଦିଙ୍କର ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆପଣ ବର୍ଷା ଦିଦିଙ୍କର ଭିଡ଼ିଓ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କହିବିନି ଆଉ ହସୁଛନ୍ତି।
ଆଉ 2 ଦିନ ପରେ ବର୍ତ୍ତମାନ ଆମେ ଯିବା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କ'ଣ କହିବ ଦିଦି? ବର୍ତ୍ତମାନ ଝିଅକୁ ନେଇକି ଯିବ ନା ଝିଅକୁ ଛାଡ଼ିକି ଯିବ? ଝିଅକୁ ଛାଡ଼ିକି ଯିବ। ଦେଖନ୍ତୁ, କେନ୍ଦ୍ରାପଡ଼ା ଆମେ ପ୍ରଥମ ଥର ପାଇଁ ଯାଉଛୁ। ବର୍ଷା ଦିଦି ଆମ ସହିତ ବି ଯିବେ। ହେଲେ କୁନି ଝିଅକୁ ଛାଡ଼ିକି ଘରେ ଯିବେ? ଅନେକ ଦୂର, ତଥାପି ଝିଅକୁ ଛାଡ଼ିକି ଯିବେ। ଛୋଟ କମ ବୟସର, ସେମିତି ତାକୁ ନେବା ପାଇଁ ମନା କରୁଛନ୍ତି। ଆପଣମାନେ ଦେଖନ୍ତୁ, ବର୍ଷା ଦିଦି ବସିଛନ୍ତି ଗ୍ରୀନ୍ ହଲ୍ ଭିତରେ। ଆଜିର ନାଟକ ଲବକୁଶ ନାଟକ। ବର୍ତ୍ତମାନ 2 ଦିନ ଧରି ନାଟକ ବନ୍ଦ ଅଛି। ତାପରେ ଆମେ ବାହାରିଯିବୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା 3 ଦିନ ଧରି ଯାତ୍ରା ମଞ୍ଚ ଚାଲିବ ସେଇଠି କେନ୍ଦ୍ରାପଡ଼ାରେ। ବର୍ଷା ଦିଦି ଆମ ସହିତ ବି ଯିବେ। 3 ଦିନ ନାଟକ ଚାଲିବ। ଦେଖନ୍ତୁ, ଗ୍ରୀନ୍ ହଲ୍ ଭିତରେ ଚାଲିଛି ସମସ୍ତ ପେଣ୍ଟିଂ ଚାଲିଛି। ଅଳ୍ପ ସମୟରେ ନାଟକ ଆମର ଆରମ୍ଭ ହୋଇଯିବ। ସୁନ୍ଦର ପେଣ୍ଟିଂ ଚାଲିଛି, ଟିକେ ଓଭର ପେଣ୍ଟିଂ କରୁଛନ୍ତି। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପେଣ୍ଟିଂ ଚାଲିଛି, ଆପଣମାନେ ଦେଖନ୍ତୁ। ଆପଣ ଯାହାକୁ ପୂଜା କରୁଛନ୍ତି ସେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ପେଣ୍ଟିଂ ଚାଲିଛି। ଏବେ ଭିତରେ ବସିଛନ୍ତି ମା ଆମର ବର୍ଷା ଦିଦି ବସିଛନ୍ତି। ଆପଣମାନେ ବର୍ଷା ଦିଦି ବସିଛନ୍ତି, ଆପଣ ଦେଖୁଛନ୍ତି। ଏ ସମ୍ପୁର ଗ୍ରାମର ଭିଜୁଆଲ ଆପଣମାନେ ଦେଖନ୍ତୁ। ସୁନ୍ଦର ପେଣ୍ଟିଂ ଚାଲିଛି, ଆପଣମାନେ ଦେଖନ୍ତୁ। ଏ ଯାତ୍ରା ଦଳର କଳାକାର ପେଣ୍ଟିଂ ହେଉଛନ୍ତି। ସମସ୍ତ କଳାକାରମାନଙ୍କୁ ମୁଁ ଦେଖାଉଛି ଗ୍ରୀନ୍ ହଲ୍ ଭିତରେ। ଦେଖନ୍ତୁ, ଏ ଗ୍ରୀନ୍ ହଲ୍ ଭିତରେ କିଭଳି ଚାଲିଛି ମଜାମସ୍ତି, ଆପଣମାନେ ଦେଖନ୍ତୁ। ତିରୁଣି ସେ ଯାତ୍ରା ତମର କଳାକାର। ଦେଖନ୍ତୁ, ଓଡ଼ିଶାର ଯାତ୍ରା ତମର କଳାକାରମାନେ ମଞ୍ଚ ଉପରୁ କାହାକୁ ଧନୁ ପୂଜା କରନ୍ତି, ଆପଣମାନେ ଦେଖନ୍ତୁ। ରାମଚନ୍ଦ୍ର ଧନୁ ପୂଜା କରୁଛନ୍ତି। ପ୍ରଥମେ ଧନୁ ପୂଜା କରି ମଞ୍ଚକୁ ଯାଆନ୍ତି। ଆପଣମାନେ ଦେଖୁଛନ୍ତି, ସ୍ୱୟଂ ରାମଚନ୍ଦ୍ର ପ୍ରଥମେ ଧନୁ ପୂଜା କରୁଛନ୍ତି। ପୂଜା କରିବା ପରେ ମଞ୍ଚକୁ ଯାଆନ୍ତି। ମଞ୍ଚକୁ ବାହାରୁଛନ୍ତି, ଆପଣମାନେ ଦେଖନ୍ତୁ। ସମସ୍ତ କଳାକାରମାନେ ଯାଉଛନ୍ତି, ରାମ, ଲକ୍ଷ୍ମଣ, ହନୁମାନ।
ଆମ ଯାତ୍ରା ତରଙ୍ଗର ଚୁଲବୁଲି ହିରୋଇନ୍ ଯେ ସୁକୁଟା ଭାଇ, ଆପଣ କେତେ ପ୍ରକାର ଅଭିନୟ କରୁଛନ୍ତି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସଖୀ ଭୂମିକା ଅଭିନୟ କରିବା ପାଇଁ ଯିବେ, ତାପରେ ପାର୍ବତୀ, ତାପରେ କମେଡ଼ି ତ ରଜକି ରୋଲ୍ କରି ଆପଣ ନିଶ୍ଚୟ ଜାଣିଛନ୍ତି। ତାପରେ ପୁଣି ସଖୀ ଭୂମିକା ଅଭିନୟ କରିବେ। ବିଭିନ୍ନ ପ୍ରକାର ଅଭିନୟ କରୁଛନ୍ତି। ତାଙ୍କୁ ପଚାରିବା ଆଉ ଆଜି ଆଉ କେମିତି ପ୍ରିପାରେସନ୍ ଆଜି ଅଛନ୍ତି?
ଅଗଣିତ ଦର୍ଶକ ମୋର ତ ପ୍ରଥମ ନମସ୍କାର। ଆଜି ଆମର ଖଙ୍ଗୁରିଆ ଗ୍ରାମରେ ଲବକୁଶ ଜନ୍ମ, ସପୁର ଗ୍ରାମରେ ଆଜି ଆମର ଲବକୁଶ ଜନ୍ମ ହବ।
ସପୁର।
ଆଉ ଏତିକି ଦୁର୍ଜା ଚ୍ୟାନେଲ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍।
ଦେଖନ୍ତୁ, କଳାକାରମାନେ ନିଜ ନିଜର ପେଣ୍ଟିଂ ସାରି ମଞ୍ଚକୁ ଯିବା ପାଇଁ ବର୍ତ୍ତମାନ ଆକର୍ଷଣ ହୋଇଗଲେଣି। କିନ୍ତୁ ଆମର ସବୁଠାରୁ, ଆପଣମାନେ ଜାଣିଥିବେ, ସବୁଠାରୁ କୁନି କଳାକାର ଏଇ ବସିଛନ୍ତି, ଅଧା ପେଣ୍ଟିଂ ହୋଇ ବସିଛନ୍ତି ସେ ବି। ଆଉ କ'ଣ କହିବ ଆଜି? ଆଜି ଆମ ଦର୍ଶକମାନଙ୍କୁ କ'ଣ କହିବ ଆଜି?
ଆଜି ତ ଆମର ଲବକୁଶ ଜନ୍ମ ନାଟକ ହେଉଛି। ଏତିକି କହିବି, ଦୁର୍ଜୟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ।
ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଜଣେ କଳାକାର, ସେ ପ୍ରତ୍ୟେକ ପାର୍ଟିରେ ବି ଯାଇକି ଅଭିନୟ କରୁଛନ୍ତି ଆଉ ଛୋଟ ବଡ଼ ଅଭିନୟ କରୁଛନ୍ତି। ଏ ବି ଆଜି ଆମ ପାର୍ଟିରେ ଆସି ଆଜି ଆସିଛନ୍ତି। ଆପଣମାନେ ଆମକୁ ନିଶ୍ଚୟ ଚିହ୍ନିଥିବେ ଏ କିଏ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛନ୍ତି ଆପଣଙ୍କର ସେଇ ପ୍ରିୟ ରାମ ଭାଇ। ତାଙ୍କଠାରୁ ବୁଝିବା ଆଜି ସେ କେମିତି ପ୍ରିପାରେସନ୍ ଅଛନ୍ତି ଆଜି।
ଆଜି ତ ମାନେ ବହୁତ ପୁରା ଖୁସି ଅଛି, ପୁରା ମାହୋଲ ମାଣ୍ଡା। ଆଉ ଆମର ଆଜି ମାନେ ସଁପଡ଼ାରେ ନାଟକ ଆରମ୍ଭ ହେଉଛି।
ସଁପୁର।
ଆଉ ଲବକୁଶ ଜନ୍ମ। ଆଜି ଆମର ପ୍ରିୟ ଦିଲ୍ଲୀପ ସାର୍ ଆଉ ବାଲ୍ମୀକି, ଯିଏ ମାନେ ନୟାଗଡ଼ରେ ନମ୍ବର 1 ବାଲ୍ମୀକି ଆଉ ଫିଗର ବି ମାନେ ହାଇଲାଇଟ୍ ବାଲ୍ମୀକି ଅଛନ୍ତି, ସେ ଆସିବେ ଆଉ ସିଏ ବି କିଛି ଦୁର୍ଜୟ ଭାଇ ଚ୍ୟାନେଲ ମାଧ୍ୟମରେ କିଛି କହିବେ ଆଉ କିଛିଟା ବି ତାଙ୍କର ଦୃଶ୍ୟ ଦୁର୍ଜୟ ଭାଇ ଦେଖିବେ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଯଦି ଦେଖିବାକୁ ଯଦି ଭଲ ପାଉଛନ୍ତି ଆଉ ଲୁଣିସାହି ଯାତ୍ରା ତରଙ୍ଗ ପରିବାରକୁ ଆପଣମାନେ ଯଦି ଭଲ ପାଇବା ଦେଉଛନ୍ତି, ତାହେଲେ ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ ମାଧ୍ୟମରେ ଜଣାଅ। ମାହୋଲ ମାଣ୍ଡା।
ଦେଖନ୍ତୁ, ଏପଟେ ଟୁକୁ ଭାଇ ଆମର ସୁନ୍ଦର ପେଣ୍ଟିଂ କରୁଛନ୍ତି। ସେ ବି ଗୋଟେ ଅଭିନୟ କରିବେ ଯିବେ। ସେ ବି ଭରତ ଭୂମିକାଟି ଅଭିନୟ କରିବେ। ଦେହ ଅସୁସ୍ଥ ଅଛି, ପୁଣି କହୁଛନ୍ତି କିଛି କରିବେନି ବୋଲି। ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଦେହ ଅସୁସ୍ଥ ଅଛି, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ତାଙ୍କର କୋଉଭଳି ହାତର ଅବସ୍ଥା ଆପଣମାନେ ଦେଖୁଛନ୍ତି। ହାତରେ କିଭଳି ଭାବରେ ମାନେ କପଡ଼ା ଗୁଡ଼େଇଛନ୍ତି ଜିଙ୍କ୍ ପଡ଼ିଯାଉଛି ବୋଲି ସୁନ୍ଦର ଭାବରେ ପେଣ୍ଟିଂ କରୁଛନ୍ତି। ଆପଣମାନେ ତ ଗୋଡ଼ର ଯେଉଁ ଅବସ୍ଥା ଅଛି, ଆପଣ ଦେଖିଲେ ମାନେ ବି ଭୟ କରିବେ, ଏଭଳି ଅବସ୍ଥାରେ ତାଙ୍କୁ ପୋଡ଼ିକି ଯେଉଁ ଅବସ୍ଥା ହେଇଛି। ଏ ଯାତ୍ରା ତରଙ୍ଗ କଳାକାରମାନଙ୍କର ଆପଣ ଭିଜୁଆଲ ଦେଖୁଛନ୍ତି। ସମସ୍ତ କଳାକାର ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି। ଇଏ ଆପଣମାନେ ଦେଖୁଛନ୍ତି, ହେଉଛନ୍ତି ଆମର ସେ ବାଳି ଆଉ ବସିଛନ୍ତି, ବିନା ପେଣ୍ଟିଂରେ ଅଛନ୍ତି। ବର୍ତ୍ତମାନ ସିଏ ବଶିଷ୍ଠ, ଆମ ଗୁରୁ ବଶିଷ୍ଠ ହୋଇଯିବେ।
କିଛି ନାହିଁ।
ସୁକୁଟା ଭାଇ ପେଣ୍ଟିଂ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆମର ସମସ୍ତେ ବି ଛୋଟ ବଡ଼ ପେଣ୍ଟର ସମସ୍ତେ ଜାଣିଛନ୍ତି, ଆପଣମାନେ ଦେଖନ୍ତୁ। ଏପଟେ ବି ସୁକୁଟା ଭାଇ ନିଜ ତାଙ୍କର ଛୋଟିଆ ଆମର କଳାକାର ପେଣ୍ଟିଂ କରୁଛନ୍ତି।
ହାତ ବେଟି। ହାତ ବେଟି।
ସେ ବାପି ଭାଇ ଆପଣମାନେ ଦେଖୁଛନ୍ତି, ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେ ବି ଆଜି ଅଭିନୟ କରିବେ ଆଜି, ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ, ସୁକୁଟା ଭାଇ କିଭଳି ଭାବରେ ପେଣ୍ଟିଂ କରୁଛନ୍ତି, ମଜାମସ୍ତି କିଭଳି ଭାବରେ ଚାଲିଛି ଗ୍ରୀନ୍ ହଲ୍ ଭିତରେ, ଆପଣମାନେ ଦେଖନ୍ତୁ। ସୁନ୍ଦର ପେଣ୍ଟିଂ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଗୋଡ଼ କେଉଁଠି ରଖିଛନ୍ତି, କେଉଁଠି ମାନେ ଧରି ଛୋଟ କୁନି କଳାକାରକୁ ପେଣ୍ଟିଂ କରୁଛନ୍ତି, ସିଏ ଏପଟ ସେପଟ ଯାଉଛି ବୋଲି। ଆଉ କ'ଣ ଏମିତି କ'ଣ ପେଣ୍ଟିଂ ହୁଏ? ଏମିତି କ'ଣ ଧରିଛ ପେଣ୍ଟିଂ କି ଏମିତି କି ପେଣ୍ଟିଂ ହୁଏ?
ଏଇଟା ବାଖେଡ଼ିଆଟା ତ ଖାଲି ହଲିଆ ହଲି କରୁଛି। ଏ କରି ହଉନି ତାକୁ, ସେ ଯୋଗୁ ଭିତରେ ଚାପିକି କରାହଉଛି ଆଜି ପେଣ୍ଟିଂ।
ଆସୁଛନ୍ତି ସ୍ୱୟଂ ରାମଚନ୍ଦ୍ର, ଆପଣମାନେ ଦେଖନ୍ତୁ। ବନ୍ଦଣ ହୋଇଦ୍ୱାରା ବର୍ତ୍ତମାନ ଫେରୁଛନ୍ତି, ଯଦି ବି ଫେରୁଛନ୍ତି, ଆପଣମାନେ ଦେଖନ୍ତୁ।